ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ପୂଜ୍ୟ। ଏଇଠି ପିତାଙ୍କୁ ମୁଁ ସୂର୍ଯ୍ୟଙ୍କ ସହିତ ତୁଳନା କରେ, କାରଣ ସୂର୍ଯ୍ୟଦେବ ତାଙ୍କର ଅନେକ ପୃଥିବୀକୁ ମିଶାଇ ଅନେକ ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ ଓ ଧୂମକେତୁଙ୍କୁ ନେଇ ସେ ଏକ ସୌରଜଗତର ପରିବାର ଗଠନ କରି ସାରା ସଂସାରକୁ ସେ ତାଙ୍କରି କିରଣ ଦିଅନ୍ତି। ଖାଲି ଯେ ନଦୀ, ନାଳ, ପୁଷ୍କରିଣୀରେ ନୁହେଁ ଆଜ୍ଞା, ନାଳ ନର୍ଦ୍ଦମାରେ ବି ତାଙ୍କର ଆଲୁଅ ପଡ଼ିଥାଏ। କୀଟ ପତଙ୍ଗ ବି ତାଙ୍କ ଆଲୁଅ ସେ ପାଆନ୍ତି। ତେଣୁ ଏ ସଂସାରର ଉଚିତ ପିତା ହେଉଛନ୍ତି ସୂର୍ଯ୍ୟଦେବ। ଆମ ପିତାଙ୍କୁ ମଧ୍ୟ ଆମେ ତାଙ୍କ ସହିତ ତୁଳନା କରିଥାଉ, କାରଣ ସୂର୍ଯ୍ୟ ନଥିଲେ ଯେମିତି ଆମର ସଂସାର ଅନ୍ଧାରମୟ, ପିଲାଟି ପାଇଁ ପିତା ଯେତେବେଳେ ଅନୁପସ୍ଥିତ ହୋଇଯାଏ, ତା ପୁଅ ଝିଅଙ୍କ ପାଇଁ ଅନ୍ଧାରମୟ ହୋଇଯାଏ ଆଜ୍ଞା। ମୁଁ ଆଗରୁ କହିଛି, ମାତା ପୃଥିବୀ ହେଲେ ପିତା ସ୍ୱର୍ଗ। ତେଣୁ ପ୍ରତ୍ୟେକ ପିତା ସୂର୍ଯ୍ୟଦେବଙ୍କ ପରି ତାଙ୍କ ପିଲାମାନଙ୍କୁ ପାଳନ କରନ୍ତୁ। ପାଳନରେ ଅବହେଳା ନ କରି ସମସ୍ତଙ୍କୁ ତାଙ୍କ କିରଣ ଢାଳି ଦିଅନ୍ତୁ। ଆଉ ସନ୍ତାନମାନଙ୍କୁ ମୁଁ ଏତିକି କହିବି, ସନ୍ତାନଙ୍କ ପାଇଁ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ପୂଜ୍ୟ। ଜୟ ଜଗନ୍ନାଥ।